ନମସ୍କାର ଫ୍ରେଣ୍ଡ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଆପଣମାନେ କିପରି ମୋବାଇଲ ଦ୍ୱାରା ଅନଲାଇନରେ ଭୋଟ ଦେଇପାରିବେ, ମୁଁ ଆପଣମାନଙ୍କୁ ଶିଖେଇବି ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ତ ଆସନ୍ତୁ ଏବେ ଜାଣିବା। ଆଜିକାର ଭିଡ଼ିଓଟି ସେହି ଯେଉଁମାନେ ବିଦେଶରେ କାମ କରୁଛନ୍ତି ବା ଅଛନ୍ତି, ଦିଲ୍ଲୀରେ ହେଉ, ବମ୍ବେରେ ହେଉ, ହାଇଦ୍ରାବାଦରେ ହେଉ ବା ବାଙ୍ଗାଲୋରରେ ହେଉ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପ୍ଲିକେସନଟିକୁ ଲୋଡ଼୍ କରନ୍ତୁ। ନେତା ଆପ୍ଲିକେସନ୍ ଲୋଡ଼୍ କଲା ପରେ ଓପନ୍ କଲେ ଗୋଟେ ଭିଡ଼ିଓ ଆସିବ ହିନ୍ଦୀ ଲାଙ୍ଗୁଏଜରେ। ସେ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ ଯେ ଆପ୍ଲିକେସନକୁ କିପରି ୟୁଜ୍ କରାଯାଏ ଏବଂ କିପରି ନେତା ବାଛିବେ ଏବଂ କିପରି ଭୋଟ ଦେବେ।
कार्ड होता है, वैसे ही अब बनेगा नेताओं का रिपोर्ट कार्ड। अब नेता ऐप पर पता चलेगा किसने किया काम और किसने दिए सिर्फ भाषण। पहले तो अपनी मनपसंद पार्टी और एमपी या एमएलए उम्मीदवार को वोट देकर अपनी ओपिनियन सामने रखें। फिर नेताओं के काम को देखते हुए उन्हें 5 में से नंबर देकर पास या फेल करें। फिर देखिए जनता ने किसको दिया समर्थन और किसको किया फेल। ये आंकड़े देख आप वोटिंग वाले दिन बेहतर पार्टी और बेहतर नेता को वोट दे सकते हैं। और जाहिर सी बात है, पार्टी भी बेहतर उम्मीदवारों को ही टिकट देगी। अब आंकड़े गिरने के डर से नेताओं को काम करना ही पड़ेगा, वो भी हर रोज, ना सिर्फ इलेक्शंस के दौरान। चलो फिर इंतजार किस बात का? अपनी कॉन्स्टिट्यूएंसी सिलेक्ट करिए और बनाइए नेताओं का रिपोर्ट कार्ड।
ନିଜ ଅଞ୍ଚଳର ପିନ୍ ନମ୍ବରକୁ ଏଡ଼୍ କରନ୍ତୁ। ପିନ୍ ନମ୍ବର ଏଡ଼୍ କଲା ପରେ ନିଜ ନିଜ ଅଞ୍ଚଳର ନେତାର ଲିଷ୍ଟ ଆସିଯିବ। ନେତାକୁ ବାଛନ୍ତୁ, ଭୋଟ ଦିଅନ୍ତୁ ବା ରେଟିଂ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ କେମିତି ଭାବରେ ଅନଲାଇନ୍ ଭୋଟ ଦିଆଯାଏ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।